ସର୍ବକାରଣ। ଲକ୍ଷ୍ୟ କରିବେ ଆଜ୍ଞା, ଈଶ୍ୱର ହେଉଛନ୍ତି ପରମ କୃଷ୍ଣ, ସଚିଦାନନ୍ଦ ସତ୍ ଆନନ୍ଦର ବିଗ୍ରହ ହେଉଛନ୍ତି ପରମ ବ୍ରହ୍ମ କୃଷ୍ଣ। କିନ୍ତୁ ଏ ସଂସାରରେ ଯେତେ କାରଣ ଅଛି, ସବୁର ଇଏ ହେଲେ ମୂଳଦୁଆ, ନୁହଁ କି? ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଆରେ ନାମ ମୁଖ ଦୀପ ସରା କଲା ପରଦାରା। ଆଉ ଯେ ପରଧାରା କରି ନାହିଁ, ତାର ବାବୁ ଗତି କାହିଁ। ସବୁ କାରଣର ମୂଳ ତୁମେ, ତୁମେ ପରମ କୃଷ୍ଣ ହେ, ତୁମେ ପରମ କୃଷ୍ଣ। ଭାବେ ମରା ତୁମେ ଯେ 25 ପ୍ରକୃତିରେ କି ନିଷ୍କାମ ସେ ପରମ କୃଷ୍ଣ। ସେ ଯେ ନିଷ୍କାମ, ତୁମେ ଯେ କୃଷ୍ଣ।
କହିଲେ, ଆରେ ପୁଅ, ପରମ ବ୍ରହ୍ମଙ୍କର ସେ ସବୁଟେ ଗାଇଲେ। କିନ୍ତୁ ଇଏ କୃଷ୍ଣ ସାକାର ନିରାକାର ବ୍ରହ୍ମରୁ ସାକାର ତିଆରି କଲେ ଏମାନଙ୍କୁ। ତେଣୁ ଏମାନେ କଣ କଲେ ଜାଣିଛୁ?
କଣ କଲେ?
ଏ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ବ୍ରଜାଙ୍ଗନାଂ ଦୁକୁଳେନ ଚୌର, ଅନେକ ଜନ୍ମାର୍ଜିତ ପାପ ଚୌର, ଚୌରାଗ୍ରଣ୍ୟಂ ପୁରୁଷ ମନ। ଜଗନ୍ନାଥ ଦାସ ଭାଗବତର କଣ କହିଲେ? କହିଲେ, ତ୍ରିଗୁଣ ସଙ୍ଗ ଯାର ନାହିଁ, ଉଦ୍ଧବ ଈଶ୍ୱରଟି ସେହି। ସକଳ ଆସ ପୁରୀ ଥାଇ, ପରମ ବ୍ରହ୍ମ ନାମ ସେହି। ଆରେ ପୁଅ, ତେଣୁ ଇଏ କୃଷ୍ଣକୁ ମୋ ଭଳି ଆଖି ଆଗରେ ହଜାର ହଜାର କୃଷ୍ଣ, ହଜାର ହଜାର ବିଷ୍ଣୁ, ହଜାର ହଜାର ବ୍ରହ୍ମା ତିଆରି କରିଛି ମୋ ହାତରେ।
ସତେ?
ତେଣୁ ଇଏ ଯେହେତୁ ତିଆରି ହେଇଛି, ପଠେଇଥିଲି, ଏଭଳିଆ କାମ କଲା।
କଣ କଲା?
ଆଁ? କିରେ ଚୋର କରା ଚୋରି କିଟା କଲୁ, କିରେ ଚୋର କରା ଚୋରି କିଟା। କିରେ ଅବଧି ବଧିକି ଧରି, କିରେ ଅବଧି ବଧିକି ଧରି ବିରତି କଲୁ, କିରେ ଚୋର କରା ଏ ଚୋରଟା। ବୋଲେ ବିଷୟା ଯାହାର ଲଚନା, ସେ ଭାବେ ମୁଁ କତି ନା, ମୋ ଭାବେ ମୁଁ କତି ସେନା। କିରେ ଆସି ପାଦ ତଳେ ପଡ଼େ, କିରେ ଆସି ପାଦ ତଳେ ପଡ଼େ, ମରତି ଦେଖିବୁ ବୋଲି କିରେ କିନାକା।
କିରେ ପୁଅ, ପଢିଥିଲି ପ୍ରଥମରେ ପରମ ବ୍ରହ୍ମ କୃଷ୍ଣ ହେଉଛି ସବୁ କାରଣର ମୂଳ କାରଣ ହେଉଛନ୍ତି ସିଏ ନା। ମତେ କହିଲେ, ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌର ବ୍ରଜାଙ୍ଗନାନାಂ ଦୁକୁଳେନ ଚୌର, ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟ ପୁରୁଷ ନମାମି। କିରେ ପୁଅ, ଅନେକ ଜନ୍ମର ପାପକୁ ମୁଁ ଚୋରି କରିଥାଏ। ଏ ଗୋପପୁରର ବ୍ରଜପୁରବାସୀ ମାନଙ୍କର ବସ୍ତ୍ର ଚୋରି କରେ। ତାର ଆଜ୍ଞା ସ୍ୱତନ୍ତ୍ର ଗୋଟେ ତାତ୍ତ୍ୱିକ ଅର୍ଥ ମୁଁ ଆଜି ପ୍ରମାଣ କରିବାକୁ ଯାଉଛି।
ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌର। ଆଜ୍ଞା, ଏ ଶରୀରଟା ହେଲା ବ୍ରଜପୁର। ନବନୀତ ଚୌର ନୂଆ ନୂଆ ଜିନିଷକୁ ଚୋରି କରେ। କଣ ନୂଆ ନୂଆ ଜିନିଷ? ଆପଣଙ୍କର ଯେତେବେଳେ ଆପଣମାନେ ସମସ୍ତେ ବାଲ୍ୟ ଅବସ୍ଥା ଧାରଣ କରନ୍ତି, ସେ ବାଲ୍ୟ ଅବସ୍ଥାଟାକୁ ମୁଁ ଚୋରି କରିଥାଏ। ବାଲ୍ୟ ଅବସ୍ଥା ଆପଣଙ୍କର କେତେବେଳେ ଅତିବାହିତ ହେଇଯିବ କିଏ ଆଜ୍ଞା ଜାଣିଛନ୍ତି? ଯେତେବେଳେ ପୌଗଣ୍ଡ ଅବସ୍ଥା ଆପଣଙ୍କର ଧାରଣ କରନ୍ତି, ଯେତେବେଳେ ପୌଗଣ୍ଡ ଅବସ୍ଥା ଧୀରେ ଧୀରେ ଅତିକ୍ରମ କରିଯାଏ, ଆପଣ କିଏ ଜାଣିଛନ୍ତି? ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଧାରଣ କରନ୍ତି, ଏ ବାର୍ଦ୍ଧକ୍ୟ ଅବସ୍ଥାର ଶେଷ ସୀମାରେ ମଧ୍ୟ ଲୋଡ଼ା କରନ୍ତି। ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାଙ୍ଗନ କନ୍ୟ ପୁରୁଷ ନମାମି। ଏ ନୂଆ ନୂଆ ଜିନିଷ ଯେତେ ନୂଆ ନୂଆ ରୂପ ଧାରଣ କରିବ, ସବୁର ନବକଳେବର ଦାତା ହେଲା ମୁଁ। ମୁଁ ସମସ୍ତଙ୍କୁ ଜନ୍ମ କରିଛି। ପରମ ବ୍ରହ୍ମ ତୁମେ ସବୁ କାରଣର ମୂଳ କାରଣ। ହେବ ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାହେ ହରି। ତ୍ରିଗୁଣ ରଜକୁ କରେ ଧରି ପୁଣି ମୃଗ ପରି ତୁ ନ ଯାଉ ରେ, ମୃଗ ପରି ତୁ ନ ଯାଉ, କେରା ଭାଟୁଆଙ୍କ ପରି ନୀତି ବୁଲି ଘଟେ ଘଟେ ତୁ ତ ଖାଉ ପରମ ପୁରୁଷ। କେହି ନାହିଁ ତ ବିଶ୍ୱାସ, ନିଜେ କରେ ଆସ।
ଆରେ ପୁଅ, ଏ ଶାସ୍ତ୍ର କହିଛି, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଣ କହେ ବାଇଆ ସିନା।
ବାୟା ସିନା।
ବାୟା ବାବା ବାୟା ଗୀତାରେ କହିଲେ।
କଣ କହିଲେ?
ଆଗ ତୁ ନିଜକୁ ଚିହ୍ନି, ତାପରେ ମତେ ଚିହ୍ନି।
ମତେ ଚିହ୍ନିବୁ।
ଆରେ ଏପର୍ଯ୍ୟନ୍ତ ହରି ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ ପାଦ ତଳେ। ଆରେ ଜଗନ୍ନାଥ ଦାସ ଭାଗବତରେ କହିଲେ, କାହାକୁ ବିଶ୍ୱାସ କରିବ?
ହଁ। କାହାକୁ?
କହିଲା ମୂଳଟାକୁ ବିଶ୍ୱାସ କରିବ। ଏଇଟା ଡାଳ ରାକ ସବୁ। କହିଲା ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। କିରେ, କେମିତି ହେଲେ ଡାଳ? ମୂଳ ହେଲି ମୁଁ, ଏମାନେ ହେଲେ ମୋଠୁ ସବୁ ଜନ୍ମ। ଏରା କେତେଟା ଜନ୍ମ ହେଇଛି ମତେ ବା ଡାକିଛି, ସବୁ ବାବା ଡାକିଛି ମତେ।
ସମସ୍ତେ।
ସମସ୍ତେ ଯେତେ ମୂଳ ଶାସ୍ତ୍ର ମୂଳ ହେଲି ମୁଁ।
ତମ
ଏ ମୂଳରୁ ସବୁ ଡାଳ ପତ୍ର ମେଲିଛି ମୁଇଁ, ଚାରି ଶାଖା ମେଲିକିରି ଏମାନେ ସବୁ ଜନ୍ମ ହେଇଛି। ଆରେ ଏମାନଙ୍କର ପାପ କୋଉଠି ଅଛି ହରିବାର? କାହିଁକି ନା ଏମାନେ ନିଜେ ମରିଛନ୍ତି, ସରସନ୍ଧାନରେ ମରିନାହାନ୍ତି ଏମାନେ।
ମରିଯିବି।
ଏମାନେ କୂଟ କପଟ। କାହିଁକି? ଏମାନଙ୍କ ପାଖରେ ଛଅଟା ଜିନିଷ ଅଛି।
ତୀର ମାରା ହେଇଛି।
କିରେ, ଆଉ ଟିକ ନାହିଁ ଏମାନଙ୍କ ପାଖରେ ବୋଲି ମୁକ୍ତି ପଥ ହେଇପାରୁନି।
ସତ କି?
ଗୀତାରେ କୁହାଯାଇଛି।
କଣ?
ୟଶର୍ଯସ୍ୟ ସମୁଗ୍ରସ୍ୟ ଯଶ କୀର୍ତ୍ତି ଯଶ ଶ୍ରୀ ଶ୍ରିୟ ଜ୍ଞାନ ବୈରାଗ୍ୟ ଶୈବ ଷଡ଼ା ଭୋଗ ଇତି ରୀତି। ଛଅଟା ଜିନିଷ ଏମାନଙ୍କ ପାଖରେ ଅଛି ବୋଲି ଏମାନେ ମୁକ୍ତି ପଥ ନାହିଁ, ଏମାନେ ମରିବେ। କାହିଁକି?
କାହିଁକି?
ଆମର ଶାସ୍ତ୍ର କହିଛି, ଜଗନ୍ନାଥ ଦାସ ଭାଗବତରେ କହିଲେ।
କଣ କହିଲେ?
କଣ କହିଲେ? ମନୁଷ୍ୟ ଯଦି ମନୁଷ୍ୟ ଜନ୍ମ ହେଇଛି, ତେଣୁ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ।
ନିହାତି।
ଏ କଥାଟା ନିରାଟ ସତ୍ୟ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। କିନ୍ତୁ ମୋର ହଉଛି ମୃତ୍ୟୁ ନାହିଁ ଯେ।
ଅମର ତମେ।
କାହିଁକି? ପୁଣି ଗୀତା ଲେଖା ହେଇଛି।
କଣ ଲେଖା?
ତାର ପ୍ରମାଣ ଲେଖା ହେଇଛି।
କଣ ଲେଖିଲା?
ନୈନମ ଛିଦନ୍ତି ଶାସ୍ତ୍ରାଣୀ ନୈନମ ଦହତି ପାବକଃ ନ ଚୈନମ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଜଗତ ଭିତରେ ରଖିଛି ସଂସାରେ ରେ ତୋ ପରି କେତଟା ଛୁଆରେ, ତୋ ପରି ଯେ କେତେ ଛୁଆ ଏ ବ୍ରହ୍ମାଣ୍ଡ ପିଣ୍ଡରେ ରହିଛି ଉଦରେ, ଏ ଜନ୍ମିଥିଲୁ ଯେତେ ଯାହା ପାଦ ତଳେ। ଭଜୁ ପରମ କୃଷ୍ଣରେ ପାଦ ତଳେ।
ଏ ପୁଅ, ଇଏ କହିଲା ମୁଁ ପରମ ବ୍ରହ୍ମ ନିଜେ।
ପରମ କୃଷ୍ଣ। ୟା ପୂର୍ବରୁ ମାଇଚିଆ ବିଷୟରେ ସବୁ କଥା ହଉଥିଲା, କଥା ଉଠିଥିଲା। କିରେ, ସେ ମାଇଚିଆ ଭିତରୁ ଇଏ ହେଲା ପରମ ମାଇଚିଆ। ଇଏ ପରମ ମାଇଚିଆ। ଇଏ ମାଇଚିଆ ନଥିଲେ ଇଏ ମାଇଚିଆ କଥା କେମିତି ଜାଣନ୍ତା? ହଁ, ଏ ତାଳି ମାରିବା କଥା କହୁଛୁ କି? ହଁ, ହଉ। ଏ ପୁଅ, କିରେ, ବ୍ରହ୍ମ ବୋଲି ଯାହାକୁ କହି, ଅଭିରାମ ପରମହଂସ, କିରେ, ବ୍ରହ୍ମ ବୋଲି ଯାହାକୁ କହି, ଇଏ ଅଧେ କଣ୍ଡିରା ଅଧେ ମାଇ, ବ୍ରହ୍ମ ବୋଲି ଯାହାକୁ କହି। ପରମଙ୍କ ଭେଟ ହୋଇଗଲେ, ଆରେ ତ୍ରିଭୁବନ ପରା ଶୂନ୍ୟ ଦିଶଇ, ବ୍ରହ୍ମ ବୋଲି ଯାହାକୁ କହି। ଶାସ୍ତ୍ର ଆଜ୍ଞା କହିଲା, ବ୍ରହ୍ମ ବୋଲି ଯାହାକୁ କହେ, ଅର୍ଥେ ଅଣ୍ଡିରା ଅଧେ ମାଇ। ତେଣୁ ଏ ମାଇଚିଆକୁ କେହି ଦେଖି ନାହାନ୍ତି। ଭାଗବତ କଣ କହିଲା? କିରେ, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ଯାହା ଦେଖିବାକୁ ମିଳେ ନା, ଏ ଲୋକଟା ସେଇଆ। ଏଟାର ରୂପରେଖ କିଛି ନାହିଁ। ଆପଣ ମାନଙ୍କର ଭୀମ ଭୋଇ କହିଲେ, କହିବି ମୂଳ କାହାକୁ କହନ୍ତି? କହୁଥିଲେ ଭାଗବତ ପଦ ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ଆଜ୍ଞା, ମୂଳ କୋଉଟା ଭଲ ଭାବେ ୟାକୁ ଜଣା ନଥିବ, ମୁଁ ପଢିବି ଭାଗବତ ଅଭୀମ ଭୋଇଙ୍କର ପଦଟେ। କିରେ, ଆଦିରୁ ଅନାଦି, ଅନାଦିରୁ ଆଦି, ଏ ତହିରୁ ହୋଇଛି ଠୁଳ, ଏ ତହିରୁ ହୋଇଛି ଠୁଳ। ଆଜ୍ଞା, ଆଦିରୁ ଅନାଦି, ଅନାଦିରୁ ଆଦି, ଆଦିରୁ ଅନାଦି, ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଛି ଠୁଳ, ତହିରୁ ହୋଇଛି ଠୁଳ। ଏ ପୁଅ, ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଛି ଠୁଳ। ଆରେ ବ୍ରହ୍ମ ଜ୍ଞାନ ବୋଲି ଯାହାକୁ କହନ୍ତି, ଏ ବ୍ରହ୍ମ ଜ୍ଞାନ ମୂଳରେ, ବ୍ରହ୍ମ ଜ୍ଞାନ ମୂଳ। ହେଉଛି ବ୍ରହ୍ମଜ୍ଞାନର ମୂଳ। ୟାର ରୂପ ଅଛି ନା ଭେକ ଅଛି? ଭୀମ ଭୋଇ ମହୋଦୟ କହିଲେ, ଓଡ଼ିଶା ମାଟିର ଗର୍ବ ଗୌରବ ରେଢ଼ାଖୋଲ ଜିଲ୍ଲାର ଖଲିଆପାଲି ଠାରେ ଜନ୍ମଗ୍ରହଣ କରି ଭୂପୃଷ୍ଠରେ ମାନବ ସମାଜର ଆଖିକୁ ଖୋଲିବା ପାଇଁ, ଜାତିରେ କନ୍ଧ ଅନ୍ଧ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବା ପାଇଁ କହିଲେ, ରୂପରେଖ ନାହିଁ ହେ, ଶୂନ୍ୟ ଦେହି ଅଛ ଦେହଇ। ରୂପରେଖ ୟାଙ୍କର କିଛି ନାହିଁ। ଇଏ ପରମ ପୁରୁଷ କହୁଛନ୍ତି ମୁଁ ସବୁ କରୁଛି, କିନ୍ତୁ ଦେଖିଲା ବେଳକୁ ୟାଙ୍କର କୌଣସି ଲିଷ୍ଟରେ ନା ନାହିଁ। ପୁଣି ଯଦି ସାକାର ରୂପ ଧରିଲେ, ଅଣାକାରରୁ ସାକାର ରୂପ ଧରିଲେ, ନିଜେ ଅଧେ ଅଣ୍ଡିରା ହଉଛନ୍ତି, ନିଜେ ଅଧେ ମାଇ ହଉଛନ୍ତି। ଇଏ ଅଣ୍ଡିରା ଥରେ ଚାରିଟା ଅଣ୍ଡା ଦେଇଛି। ଇଏ ଅଣ୍ଡା ଦିଆ ପୁରୁଷ। ଇଏ ଅଣ୍ଡା ଦିଆ ପୁରୁଷ। କିରେ, ପୋଖରୀ ଗୋଟିକେ ଚାରି ଚଉରସରେ ଚାରି ଚଉରସ, ପିଣ୍ଡ ମାରିଛି ଏ ଅଣ୍ଡିରା ହସ। ତେଣୁ ଏ ଅଣ୍ଡା ଦିଆ ପୁରୁଷ କଣ କରିବ ମୋର?
ପିଟିକିରି ତା ଅଣ୍ଡା ଗୁଣ୍ଡ କରିଦେବି ରେ ପୁଅ, ଟିକେ ଠୁକିଲୁ। ଶ୍ରୀମଦ ଭାଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ। କହୁଥିଲେ ଶ୍ରୀ ଯଶ କୀର୍ତ୍ତି ଐଶ୍ୱର୍ଯ୍ୟ ବୈରାଗ୍ୟ ଏ ଛଟାରୁ ଭଗବାନ। ଗୀତାରେ ଆଉ ଗୋଟେ ଶ୍ଲୋକ ପଢୁଛି, ଭଗବାନ ଅଛନ୍ତି। ଉତ୍ପତ୍ତି ପ୍ରଳୟ ସତ୍ୟ ଭୂତାନାଂ ଗତିଂ ଗତି ବେତି ବିଦ୍ୟା ବିଦ୍ୟା ସତ୍ୟ ଚ ଭଗବାନ ଇତି। ଲୀଳା ବିଧୃତେ କଳେ ପର ଦେବ ମାନବେ ଅଗୋଚର। ରୂପରେଖ ନାହିଁ ତୋର, ରୂପରେଖ ନାହିଁ ତୋର, ମାରୁ ଫୁଟାଣି କିରେ ରୂପରେଖ ନାହିଁ ତୋର। ଅଧେ ଅଣ୍ଡିରା ତୁ ମାଇ ଅଣ୍ଡା ଦେଉଛୁ ପୁଣି କିରେ ରୂପରେଖ ନାହିଁ ତୋର।
ଆରେ ପୁଅ, ଇଏ ରୂପରେଖ ନାହିଁ ନିଜେ ଗାଉନି, ପୁଣି ଓଥ ଉଦୟ ହୋଇ।
ଆଜ୍ଞା।
ନିଜ ବାକୁ ବା ଡାକୁଛି, ପୁଣି ଆଡେ କହୁଛି ବା ଏଟା ଆମର ନୁହେଁ।
ନୁହେଁ।
ଆ ଇଏ ହଉଛି ଠକନା ଚୋର ଆଉ।
ପ୍ରକୃତ ଚୋର।
କିରେ ରୂପରେ ଭୀମ ଭୋଇ କହିଲେ ରୂପରେଖ ନାହିଁ ଦେଖ ଅଛ ଉଦୟ ହୋଇ। ଭୀମ ଭୋଇ କହିଲେ ଯଦି ଅନ୍ଧ, ସେ ଅନ୍ଧ ଲୋକ ଦେଖେଇ ପାରିଲେ, ତୋ ଆଖି ଥାଇ ଥାଇ ତୁ ଅନ୍ଧ ହେଇଗଲୁ କିରେ?
ଅନ୍ଧର ଦର୍ପଣ ବେପାର।
ଆରେ ଶୁଣୁ, ରୂପରେଖ ନାହିଁ ଅଛ ଉଦୟ ହୋଇ। ଯଦି ରୂପରେଖ ନାହିଁ ତାହେଲେ ଉଦୟଟା ହେଲା କେମିତି?
କେମିତି ହେଲା?
ଯଦି ନାହିଁ ଏ କଥାଟା କହିଲା ବନ୍ଦନା ପାଦ ପଦ୍ମକୁ ଆଇୟ ରୂପାନନ୍ଦକୁ, ବନ୍ଦନା ପାଦ ପଦ୍ମକୁ। ଯଦି ଯାହାର ମୋର ରୂପରେଖ ନାହିଁ, ତେଣୁ ମୋ ପାଦଟାକୁ କେମିତି ବନ୍ଦନା ହେଲା? ଆରେ ହେ, ଏଇ ତ କିଳା ଆଉ। କାହିଁକି ଜଗନ୍ନାଥ ଦାସ କହିଲେ ଭାଗବତରେ।
କଣ କହିଲେ?
କହିଲେ ତୋ ସଙ୍ଗ ଯାର ନାହିଁ ସାଥେ, ଅସଙ୍ଗ ମିଳିବ କେମନ୍ତେ? ଇଏ ତ ଗଲା ଜଗନ୍ନାଥ ଦାସ କହିଲେ। ଇଏ ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ? କହିଲେ ମୁଁ ଯଦି ଯୋଉଠି ନଥାଏ ମତେ କେହି ଦର୍ଶନ କରନ୍ତିନି। କାହିଁକି? ଯେମିତି ଭାଗବତ ଜଗନ୍ନାଥ ଗାଉଥିଲେ ଗୀତ, କହିଲା ପାଣି ପେବ ନ ଲାଗି ଦେହ ଏଠୁ ଅଧିକା ଥିଲେ କହ। ଆରେ ପବନକୁ ସମସ୍ତେ ଅନୁଭବ କରନ୍ତି, ହୃଦୟରେ ଆଘ୍ରାଣ କରନ୍ତି, କିନ୍ତୁ ପବନକୁ କିଏ କେବେ ଆଖିରେ ଦେଖିଛି ନା? କେହି ଦେଖିପାରନ୍ତି ନାହିଁ। ପୁଣି କହିଲା ମୁଁ ହଉଛି ବଡା ମାଇ।
ଆଚ୍ଛା ଆଚ୍ଛା।
ଏରେ ଆପେ ଆପଣାକୁ କଣ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ?
କଣ କହିଲେ?
କହିଲେ ଆପଣ ଆପଣାକୁ ରମଣ କରି ଅଧା ଅଙ୍ଗରେ, ଏ କାଟୁଥାଏ ନାସିକା ବେନି ଇନ୍ଦ୍ରିୟ ଠାରେ। ଆରେ ଏମାନେ ତ ଭୋଗ ହେଇଗଲେ ପୁରା କୁଆଡେ ସ୍ୱଳ୍ପ ଖାଲି ଗାଇତେ ପଡିଲେ। ତମେ ତ ଭୋଗ ହେଇଗଲ, କାହିଁକି ବାନ ହେଇପାରିଲ ନାହିଁ? ଖାଲି ଭୋଗ ଛଡ଼ା ରହିଗଲ, ବାନ ହେଇଥିଲେ ଯାଇ ପରମ ବ୍ରହ୍ମ ହେଇଥାନ୍ତ। ତମେ ହେତିକିରେ ରହିବା ଲୋକ। ଆରେ ଯାହାର ତେଣୁ ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତେ। ଆରେ କୁକୁରର ସ୍ୱଭାବ ହେଲା ମଇଳା ଖାଇବା।
ମଇଳା ଖାଇବା।
କି ନୁହେଁ ଆଜ୍ଞା? ମୂଷାର ଖାଦ୍ୟ ହେଲା ଧାନ ଖାଇବା, କାଠକୁ କାଟିକିରି ଖାଇବା। ଆମର ଖାଇବା କିଏ ଋଷି ବାକ୍ୟ ମାନେ ଅମୃତ ଖାଦ୍ୟ ବା ଶାକାହାରୀ ଖାଦ୍ୟ ଖାଇବା। ତେଣୁ ଯାହାର ଯୋଉ ପ୍ରକାର ଭାବରେ ଥାଏ, ତେଣୁ ନାରାୟଣ ସେଇ ବସନ୍ତି।
ନିହାତି।
ଏମାନେ ହେଲେ କୃଷ୍ଣ, କିନ୍ତୁ ନାରାୟଣ ହେଇପାରିଲେ ନାହିଁ।
କାହିଁକି ହେଇପାରିଲେନି?
ଯିଏ ନାରାୟଣ ସେ ବିଷ୍ଣୁ ହେଇପାରିଲେ ନାହିଁ, କିନ୍ତୁ ଯିଏ ବିଷ୍ଣୁ ସେ କେବେ ନିରାକାର ହେଇପାରିଲେ ନାହିଁ। ଏ ଶବ୍ଦର ଅର୍ଥ ସବୁ ଗୋଟିଏ ଗୋଟିଏ ପରିଷ୍କାର ଭାବରେ ଲେଖା ହେଇଛି।
ଆଚ୍ଛା ଆଚ୍ଛା।
କିନ୍ତୁ ମତେ ମୁଁ ନିଜକୁ ନିଜକୁ ରମଣ କରୁଛି, ପୁରୁଷ କି ନାରୀ କେମିତି?
କେମିତି?
ଜନ୍ମ ହଲ କୋଉଠୁ? ହେଇଟି ମୋର ତ ଅଣ୍ଡା ଫଟେଇବୁ, ଏ ଅଣ୍ଡା ଫଟେଇ ଦେବି ଯେ ତୋ ଟିଭି ଫାଟିଯିବ, ରହ ଟିକେ। କିରେ ଅଜ୍ଞାନ ତିମିର ରହିଛି ସଂସାରେ, ଯେଣୁ ମୁଁ ଉପର ବାଲାରେ ନାହିଁ ମୋର ଶୂନ୍ୟ ତାଲା, ଅନୁଭବୀ ମାତ୍ର ସକଳ ଘଟରେ। ଆରେ ହେ, କହନ୍ତି ଆଜ୍ଞା, ସମସ୍ତଙ୍କ ଘଟରେ ହାଟ ଅଛି, ପ୍ରେମ ମୁଁ ଭଲ ପାଇବାଟା ଅଛି। ଆଜ୍ଞା, ଭଲ ପାଇବା ଅଛି, କିଏ କେବେ ଦେଖିଛି ଭଲ ପାଇବାଟା କେମିତି ଧଳା କି ନୀଳ କଳା?
ନା।
ଏଟା କେହି ଦେଖନ୍ତିନି।
ଆରେ ପୁରା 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 ଭଲ ପାଏ।
ଉପରେ ଉପରେ। କିନ୍ତୁ ଚର୍ମ କହିଲେ ଏଇଟା ମୋ ନାକ, ଏଇଟା ହଉଛି ମୋ ପାଟି, ଏମିତି କହିଲେ ଦର୍ଶନ ଅଛି। କିନ୍ତୁ ଆଜ୍ଞା, ମୁଁ ସକଳ ଘଟରେ ବାସ କରୁଥାଏ, ଏ ସକଳ ଘଟରେ ବିହାର କରେ। ମୁଁ ତା ଘଟରେ କରୁଛି, ମୁଁ ତା ଘଟରେ ବି କରୁଛି, ତାଙ୍କ ବଂଶ ଯାକ ଘଟରେ ବିହାର କରୁଛି। ଆଜ୍ଞା, କିଏ ନ ଜାଣେ ସମସ୍ତଙ୍କ ସକଳ ଘଟରେ।
ତମେ ଚଳାଅ ବାଜା।
ତେଣୁ ସକଳ ଘଟରେ ବିହାର ମୁଁ କରେ, ଏ ଭାବୁ କହି ଜାଣିଥାଇ ଅଭାବିକ। ନ ଜାଣେ ଅବା ମୂର୍ଖ ଭାବିକ।
କିରେ ପୁଅ, ଭୀମ ଭୋଇଙ୍କର ପଦଟାକୁ କହିଲେ।
ଆହୁରି ଆଗେଇବାନି ବଳ।
ଆଜ୍ଞା।
ଆମେ ଭାବୁଛୁ ଆଉ ଆଗେଇବାନି ବୋଲି।
ଆଗେ ବାନି।
ସାର୍, ଟିକେ ଆମର ଦୀପୁ ଭାଇଟି ନଷ୍ଟ ହେଇଯାଇଛି।
କିଏ?
ତା ଭାଇଟି ନଷ୍ଟ ହେଇଯାଇଛି।
ତାର ଭାଇ ଯେହେତୁ ଦେହାନ୍ତ ହେଇଯାଇଛି, ସମସ୍ତେ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା ସମସ୍ତଙ୍କୁ କରୁଛି। ସମସ୍ତଙ୍କୁ ନିବେଦନ, ଭଗବାନଙ୍କ ପାଖରେ ନିବେଦନ କରନ୍ତୁ, ସେ ପୁଅଟି ଯେମିତି ସ୍ୱର୍ଗାରୋହଣ କରିଛି, ତାର ଆତ୍ମା ସଦଗତି ହେଉ, ତାର ପରିବାର ଦୁଃଖ ଶୋକରୁ ମୁକ୍ତି ହୋଇ ସଂସାର କାର୍ଯ୍ୟରେ ଲିପ୍ତ ହୋଇ ସୁବୁଦ୍ଧି ହେଉ, ସୁକର୍ମ କରନ୍ତୁ ଏବଂ ଧନ ଧାନ୍ୟରେ ପରିପୂର୍ଣ୍ଣ ହେଉ। ତାର ପରିବାରକୁ ମଙ୍ଗଳ, ସମସ୍ତଙ୍କର କୃପା ଦୃଷ୍ଟି ହେଉ, ଭଗବାନଙ୍କର କୃପା ଦୃଷ୍ଟି ହେଉ। ବୋଲ ସର୍ବେ ଆନନ୍ଦ ଏକ ବାର।
ତେଣୁ ଆଜ୍ଞା, ତେଣୁ ମୁଁ ବି ଟିକେ ଯିବାକୁ ପଡିବ, ତା ସାଙ୍ଗରେ ନ ଗଲେ ସେ ବାଇକ୍ ଫାଇକ୍ ନେଇପାରିବ। ତେଣୁ ଯୋଗୀ ରୁଲାକୁ ଆଜ୍ଞା କେମିତି କଣ କରିବା ଟିକେ ବିଚାର କରନ୍ତୁ। ମୁଁ ତାକୁ ମୁଁ ପଳେଇ ଯାଉଛି ଆଜ୍ଞା, କାହିଁକିନା ସେ ତା ସେତେବେଳୁ କହୁଛି, ମତେ ବି ଆଜ୍ଞା ଦୁଃଖ ଲାଗୁଛି, ମୋ ଭାଇ ହେଇଥିଲେ।
ହଁ। ନିଶ୍ଚୟ ନିଶ୍ଚୟ, ଜି ଆଜ୍ଞା।